ନବୀନଙ୍କ 5T କୁ ଫୁ। ବଲାଙ୍ଗୀର ପୁଇନ୍ତଲା ବ୍ଲକରେ ଲାଞ୍ଚ ନେବା ବେଳେ କ୍ୟାମେରାରେ ଧରାପଡ଼ିଲେ ଜେଇ ସତ୍ୟନାରାୟଣ ତ୍ରିପାଠୀ। ଲକ୍ଷେ ଟଙ୍କା ବିଲ୍ ପାଇଁ ମାଗିଥିଲେ 12,000 ଟଙ୍କାର ପିସି। 4 ଦିନ ଜଳବନ୍ଦୀ ଜୀବନ ପରେ ନିଜେ ମୁହାଣ ଖୋଲିଲେ ପୁରୀ ଅସ୍ତରଙ୍ଗ ବ୍ଲକର ଲୋକେ। କେଲୁଣି ମୁହାଣ ଖୋଲିବା ପରେ ସମୁଦ୍ରକୁ ନିଷ୍କାସିତ ହେଲା ପାଣି। ଟ୍ରିପଲ ତଲାକ ବିଲ୍କୁ ବିଜେଡିର ଡବଲ ସମର୍ଥନ ନେଇ କଂଗ୍ରେସର ପ୍ରଶ୍ନ, ଷ୍ଟାଣ୍ଡାର୍ଡ କାହିଁକି? ରାଜ୍ୟରେ ଚାଲିଛି କି ବିଜେଡି ବିଜେପି ମେଣ୍ଟ ସରକାର? ପ୍ରମିଳାଙ୍କ ଜବାବ, ଆମେ କାହାକୁ ଡରୁନା। କେନ୍ଦ୍ରରୁ କମୁଛି ରାଜ୍ୟର କିରାସିନ କୋଟା। 8 ବର୍ଷରେ ହେଲାଣି ପ୍ରାୟ ଅଧା। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଅଗଷ୍ଟରୁ ହିତାଧିକାରୀଙ୍କୁ ମିଳିବ 2.5 ଲିଟର ବଦଳରେ 2 ଲିଟର। ରାଜଧାନୀରେ 24 ଘଣ୍ଟାରେ ଚାରୋଟି ଲୁଟ୍ ପରେ ତାତିଲେ ଲୋକେ। କାର୍ଯ୍ୟାନୁଷ୍ଠାନ ଦାବିରେ ରସୁଲଗଡ଼ରେ ରାସ୍ତାରୋକ। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ପୋଲିସ କମିଶନର। ଉନ୍ନାଓ ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ହସ୍ତକ୍ଷେପ। ପୀଡ଼ିତା ମାଙ୍କ ଚିଠି ପାଇବା ପରେ ମଗାଇଲେ ମେଡିକାଲ ରିପୋର୍ଟ। ସେପଟେ ତଦନ୍ତ ପାଇଁ ଦୁର୍ଘଟଣାସ୍ଥଳରେ 3 ଜଣିଆ ସିବିଆଇ ଟିମ୍। ଏବଂ ଆଜିଠୁ ପ୍ରାଦେଶିକ ସେନା ଅଫିସର ଭାବେ ମଇଦାନକୁ ଓହ୍ଲାଇଲେ ମହେନ୍ଦ୍ର ସିଂ ଧୋନି। କାଶ୍ମୀରରେ ପାଟ୍ରୋଲିଂ ଡ୍ୟୁଟିରେ ମୁତୟନ। ସେନା ସହିତ ରହିବା ପାଇଁ ୱେଷ୍ଟଇଣ୍ଡିଜ୍ ଟୁର୍ରୁ ଓହରିଥିଲେ ମାହି।